ଦ୍ୱାରା ପ୍ରଣୟନ ହୋଇଥିବା ଆଇନକୁ ପୂର୍ଣ୍ଣଚ୍ଛେଦ ପକାଇ ଆଜିଠାରୁ ସାରା ଭାରତରେ ନୂତନ ଆଇନ ଲାଗୁ କରିଛନ୍ତି ସରକାର। ନୂତନ ଭାରତର ନୂତନ ଆଇନକୁ ନେଇ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଲାମୁଣ୍ଡା ଥାନାର ଆଇଆଇସି ଶ୍ୱେତା ପଦ୍ମା ସେଠଙ୍କ ନେତୃତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଗୋଲାମୁଣ୍ଡା ଥାନା ଅଧୀନରେ ଥିବା ସମସ୍ତ ସରପଞ୍ଚ, ବୁଦ୍ଧିଜୀବୀ ଓ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। 1860 ମସିହାରେ ଇଂରେଜମାନଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ଭାରତୀୟ ଦଣ୍ଡବିଧି ଆଇନ, ଭାରତୀୟ କାର୍ଯ୍ୟବିଧି ଆଇନ, ଭାରତୀୟ ସାକ୍ଷ୍ୟବିଧି ଆଇନ ଉଚ୍ଛେଦ ହୋଇ ତାର ବଦଳରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ନୂତନ ନିୟମ ଆଜିଠାରୁ ସାରା ଭାରତରେ ଲାଗୁ ହୋଇଛି। ଏ ସମ୍ବନ୍ଧରେ ଶ୍ରୀମତୀ ସେଠ ସମସ୍ତ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ତିନି ଆଇନକୁ ବାଦ ଦେଇ ଅନ୍ୟ ସବୁ ଆଇନଗୁଡ଼ିକ ପୂର୍ବଭଳି ଥିଲେ ସୁଦ୍ଧା କିଛିଟା ପରିବର୍ତ୍ତନ ହୋଇଥିବା ସେ କହିଛନ୍ତି। ନାରୀ ନିର୍ଯାତନା, ବାରମ୍ବାର ଦଙ୍ଗା ସୃଷ୍ଟି କରିବା ଏପରି ପ୍ରେକ୍ଷୀରେ ଆଇନ କଡ଼ାକଡ଼ି ହେବା ସଙ୍ଗେ ଜୋରିମାନା ମଧ୍ୟ ବଢ଼ାଯାଇଥିବା କଥା କହିଛନ୍ତି। ଦଶପୁର ଫାଣ୍ଡି ଅଧିକାରୀ ସୁଶାନ୍ତ ପଣ୍ଡା, ସୁଭାଷ ଚନ୍ଦ୍ର ରାଉତ, ସାଉଲ ମଙ୍ଗରାଜ, ଦିନେଶ କୁମାର ରାଉତ, ବୃଷଭ ନାୟକ, ଚତୁର୍ଭୁଜ ନାୟକ, ସତ୍ୟବିଶି ସରପଞ୍ଚ ସମିତି, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ସମେତ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ଏମ୍ଟିସି ନ୍ୟୁଜ୍।